ଯୋଡ଼ା ବ୍ଲକ ଅନ୍ତର୍ଗତ ରଇଡା ଗ୍ରାମ ପଂଚାୟତ ଠାରେ ଅଷ୍ଟମ ବାର୍ଷିକ ଫୂଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା 32 ଗୋଟି ଦଳକୁ ନେଇ ଆୟୋଜନ ହେଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଚନ୍ଦ୍ର ପ୍ରସାଦ ଗୁପ୍ତା ଏବଂ ସମ୍ମାନିତ ଅତିଥି ରାଜ ଭାଇ, ଅରୁଣ ଶେଖର ଭାଇ, ସମାଜସେବୀ ସନିଆ ମୁଣ୍ଡା, ଆଦିବାସୀ ନେତା ଗୌର ଚନ୍ଦ୍ର ମୁଣ୍ଡା, ବିଜେପି ନେତା ମନୋରଞ୍ଜନ ତିରିୟା ଉପସ୍ଥିତ ଥିଲେ। ଖେଳକୁ ଆୟୋଜନ କରିବା ପାଇଁ ସମ୍ପାଦକ କାହ୍ନୁ ଓ ରାମ ଏବଂ 70 ଜଣ ମେମ୍ବରଙ୍କର ସହଯୋଗ ରହିଛି। ପ୍ରଥମ ପୁରସ୍କାର 60,000 ନଗଦ ରାଶି ସହିତ ଖାସି ଏବଂ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ପୁରସ୍କାର ଭାବେ 40,000 ନଗଦ ରାଶି ସହିତ ଖାସି ଏବଂ ଟ୍ରଫି ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ସୁମନ୍ତ ଘନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଆଜି 25 ଡିସେମ୍ବର ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମଦିନ ଏବଂ ଏକ୍ସମାସ୍ ଡେ, ବଡ଼ଦିନ ଯାହାକୁ କୁହାଯାଏ। ଏହି ଅବସରରେ ଆଜି ରୋଇଡ଼ାଠାରେ ପ୍ରିନ୍ସ କ୍ଲବ୍ ଆନୁକୂଲ୍ୟରେ 2 ଦିନିଆ ଗ୍ରାମାଞ୍ଚଳ କ୍ରିକେଟ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଏବଂ ବହୁତ ସୁନ୍ଦର ଭାବରେ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସମାପ୍ତ ହେଇଛି ଏବଂ ମୋତେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ କ୍ଲବର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏବଂ ଆଜି ଯେଉଁ ଏଇ ଖେଳ ହେଲା, ଫାଇନାଲ୍ ମ୍ୟାଚ୍ ବହୁତ ରୋମାଞ୍ଚିତ କଲା, ସମସ୍ତେ ଆନନ୍ଦ ଉପଭୋଗ କଲେ। ସୁମିତ 11 ରନର୍ସ ଅପ୍ ହେଲା ଏବଂ ସୁମିତ 11 ୱିନର୍ ହେଲା, ଜିତେନ 11 ୱିନର୍ ହେଲେ ଏବଂ ବହୁତ ସୁନ୍ଦର ଭାବରେ ଆଜିକାର ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ପୁରସ୍କାର ବିତରଣୀ ସହିତ ସମାପ୍ତ ହେଲା। ଏତେ ସୁନ୍ଦର ଭାବରେ ରୋଇଡ଼ା ଭଳିଆ ଗ୍ରାମରେ ଏତେ ସୁନ୍ଦର ଆୟୋଜନ କରିଥିବାରୁ କ୍ଲବର ସମସ୍ତ ସଦସ୍ୟ, ରୋଇଡ଼ାର ସମସ୍ତ ଗ୍ରାମବାସୀ, ସମସ୍ତ ଫୁଟବଲ ପ୍ରେମୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆଜି ଏଇ କାର୍ଯ୍ୟକ୍ରମକୁ କରିଥିବାରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପ୍ରିନ୍ସ କ୍ଲବର ସଭାପତି ଯେଉଁ ବିଭିନ୍ନ ଦାବି ରଖିଥିଲେ, କ'ଣ କହିବେ ସେ ଦାବି ବିଷୟରେ?
ନିଶ୍ଚିନ୍ତ ଭାବରେ ଗ୍ରାମରେ ଯେଉଁ ମୌଳିକ ସୁବିଧା, ପିଇବା ପାଣି ମଧ୍ୟ ଅସୁବିଧା ହେଉଛି। ନିଶ୍ଚିନ୍ତ ଭାବରେ ମୁଁ ଓଏମ୍ଡିସି କର୍ମଚାରୀ ସଂଘର ସଭାପତି ହିସାବରେ ପ୍ରତିଶ୍ରୁତି ଦେଉଛି, ଗାଁରେ ପାଣିର ଅସୁବିଧା ରହିବ ନାହିଁ। ନିଶ୍ଚିନ୍ତ ଭାବରେ ଖୁବ୍ କମ୍ ସମୟ ଭିତରେ ବୋରୱେଲ୍ ହେବ। ଓଏମ୍ଡିସି କର୍ମଚାରୀ, ଓଏମ୍ଡିସି କମ୍ପାନୀ ତରଫରୁ ସିଏସ୍ଆର୍ ମାଧ୍ୟମରେ ବୋରୱେଲ୍ କରାଯାଇ ପିଇବା ପାଣି ଲୋକଙ୍କ ପାଇଁ ଯୋଗାଇ ଦିଆଯିବ। ଏବଂ ଏଇ ଯେଉଁ ଖେଳ ପଡ଼ିଆଟି ଅଛି, ଯେଉଁ ମୋହନ ସରକାରଙ୍କ ନିଷ୍ପତ୍ତି ହେଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ହେବ, ସେଇ ସ୍କିମ୍ ଅନ୍ତର୍ଗତ ଏଇ ଖେଳ ପଡ଼ିଆକୁ ମିନି ଷ୍ଟାଡ଼ିୟମରେ ପରିଣତ କରିବା ପାଇଁ ଯାହା ବି ମୋର ସହଯୋଗ ରହିବ, କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣମାନେ ଆସନ୍ତୁ, ଏଇ ପଡ଼ିଆକୁ ବହୁତ ସୁନ୍ଦର ଭାବରେ ଗୋଟେ ମିନି ଷ୍ଟାଡ଼ିୟମରେ ଗଢ଼ି ତୋଳିବା। ଧନ୍ୟବାଦ।